ଓମ୍ ଶାନ୍ତି। ରାଜଯୋଗର ସାଧକ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ଆଜିର ଏ ଯୋଗ ସାଧନାରେ ମୁଁ ସ୍ୱାଗତ ଜଣାଉଛି। ଶରୀରକୁ ସୁସ୍ଥ ରଖିବା ପାଇଁ ଆସନ, ପ୍ରାଣାୟାମ, ବ୍ୟାୟାମ ଆଦି କରାଯାଇଥାଏ, କିନ୍ତୁ ମନ ଓ ବୁଦ୍ଧିକୁ ସୁସ୍ଥ ଏବଂ ଶକ୍ତିଶାଳୀ ରଖିବା ପାଇଁ ତଥା ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରି ମନକୁ ସର୍ବଦା, ବୁଦ୍ଧିକୁ ସର୍ବଦା ସୁଖ, ଶାନ୍ତି, ଆନନ୍ଦ, ଶକ୍ତିରେ ଭରପୁର ରଖିବା ପାଇଁ ରାଜଯୋଗର ଆବଶ୍ୟକତା ହୋଇଥାଏ। ଏହି ରାଜଯୋଗର ଅଭ୍ୟାସ ଅତି ସରଳ ଏବଂ ସହଜ ଅଟେ। ଏଥିପାଇଁ କୌଣସି ଦଣ୍ଡ ବୈଠକ ଆଦି କରିବା ଆବଶ୍ୟକ ନାହିଁ। ନିଜକୁ ପରମାତ୍ମାଙ୍କର ସନ୍ତାନ, ଏକ ଚୈତନ୍ୟ ଜ୍ୟୋତି ସ୍ୱରୂପ ଆତ୍ମା ବୋଲି ବୁଝି ମନ ବୁଦ୍ଧିର ତାରକୁ ପରମଧାମ ନିବାସୀ ପରମାତ୍ମାଙ୍କ ସହିତ ସଂଯୋଗ କରି ସର୍ବଶକ୍ତି ପ୍ରାପ୍ତ କରି ଅତୀନ୍ଦ୍ରିୟ ସୁଖର ଅନୁଭୂତି କରିବା, ସୁଖ ଶାନ୍ତି ଶକ୍ତିର ଅନୁଭବ କରିବାକୁ ହିଁ ରାଜଯୋଗ କୁହାଯାଏ। ଏଥିପାଇଁ ଆମେ ପ୍ରଥମେ ସୁଖାସନରେ ମେରୁଦଣ୍ଡକୁ ସିଧା କରି ବସିବା ଏବଂ ମନ ବୁଦ୍ଧିକୁ ଏକାଗ୍ର କରିବା ପାଇଁ ମହାମନ୍ତ୍ର ଓମ୍ ଧ୍ୱନି ତିନିଥର ଉଚ୍ଚାରଣ କରିବା। ମୁଁ ଜ୍ଞାନେନ୍ଦ୍ରିୟ, କର୍ମ ଇନ୍ଦ୍ରିୟ ଦ୍ୱାରା ଏ ଶରୀରକୁ ପରିଚାଳନା କରି କାର୍ଯ୍ୟ କରାଇଥାଏ। ତେଣୁ ମୁଁ ଆତ୍ମା ଯେତେବେଳେ ଚାହିଁବି ସେତେବେଳେ ଶରୀର ଦ୍ୱାରା କାର୍ଯ୍ୟ କରିବି ଏବଂ କାର୍ଯ୍ୟ ପରିସମାପ୍ତି ପରେ ପୁଣି ନିଜକୁ କାର୍ଯ୍ୟରୁ ନିବୃତ୍ତ ରଖିପାରିବି। କାର୍ଯ୍ୟ ଶ୍ରେଷ୍ଠ କରିବା ପାଇଁ ମୋତେ ପରମାତ୍ମାଙ୍କ ଠାରୁ ଶକ୍ତି ଆହରଣର ଆବଶ୍ୟକତା ଅଛି। ତେଣୁ ପ୍ରଥମେ ମୁଁ ଆତ୍ମା ଏ ପଞ୍ଚଭୌତିକ ଶରୀରରୁ ବହିର୍ଗତ ହୋଇ ଧୀରେ ଧୀରେ ଆକାଶର ବହୁତ ଉଚ୍ଚକୁ ସୂର୍ଯ୍ୟ, ଚନ୍ଦ୍ର, ତାରାଗଣ ପାରି ହୋଇ ପରମଧାମ ଆଡ଼କୁ ଯାତ୍ରା କରୁଅଛି। ବର୍ତ୍ତମାନ ମୁଁ ଜ୍ୟୋତିର ତାରକା ସଦୃଶ ଆତ୍ମା, ସୁନେଲି ଲାଲ ପ୍ରକାଶମୟ ପରମ ଧାମରେ ସର୍ବଶକ୍ତିବାନ ଶାନ୍ତିର ସାଗର, ଜ୍ଞାନର ସାଗର, ସର୍ବଶକ୍ତିବାନ ପରମାତ୍ମାଙ୍କ ସମ୍ମୁଖରେ ବିଦ୍ୟମାନ ଅଟେ। ଶାନ୍ତିର ସାଗରର କିରଣରେ, ଶକ୍ତିର ଭଣ୍ଡାର ଦ୍ୱାରା ମୁଁ ବର୍ତ୍ତମାନ ଶକ୍ତିଶାଳୀ ଅନୁଭବ କରୁଅଛି। ପରମାତ୍ମାଙ୍କର ଶକ୍ତିର କିରଣ ମୋ ଆତ୍ମା ଉପରେ ବିକିରିତ ହେଉଅଛି। ସୁଖ, ଶାନ୍ତି, ଆନନ୍ଦ, ଶକ୍ତିରେ ଭରପୁର ହୋଇ ପରମପିତା ପରମାତ୍ମାଙ୍କ ଠାରୁ ସବୁର ଶକ୍ତି ଗ୍ରହଣ କରି ମୁଁ ଆତ୍ମା ଧୀରେ ଧୀରେ ପୁଣି ଏହି ପଞ୍ଚଭୌତିକ ଦୁନିଆରେ ରହିଥିବା ମୋର ସାକାର ଶରୀରକୁ ଫେରି ଆସୁଅଛି। ଶକ୍ତିରେ ଭରପୁର ହୋଇ ମୁଁ ଆତ୍ମା ପୁଣି ଏଇ କର୍ମ ଇନ୍ଦ୍ରିୟ ଦ୍ୱାରା ଏ ସଂସାରରେ ଶ୍ରେଷ୍ଠ କର୍ମ କରୁଅଛି ଏବଂ କର୍ମ ସରିବା ପରେ କଇଁଚ ଯେପରି ତାର ହାତ ଗୋଡ଼କୁ ଭିତରକୁ ନେଇଯାଏ, ସେହିପରି ପୁଣି ମୁଁ କର୍ମରୁ ନିବୃତ୍ତ ହୋଇ ସେଇ ସର୍ବଶକ୍ତିବାନ ପରମାତ୍ମାଙ୍କର ଧ୍ୟାନରେ ନିଜକୁ ରଖିପାରୁଛି। କର୍ମ ବେଳେ ପରମାତ୍ମାଙ୍କ ସ୍ମୃତିରେ କର୍ମ ଇନ୍ଦ୍ରିୟ ଦ୍ୱାରା ଶ୍ରେଷ୍ଠ କର୍ମ କରୁଛି। କର୍ମରୁ ନିବୃତ୍ତ ହେବା ପରେ ପୁଣି ମନକୁ ପରମାତ୍ମାଙ୍କ ପାଖରେ ରଖି ମୁଁ ଯୋଗ ସାଧନା କରିପାରୁଅଛି। ଓମ୍ ଶାନ୍ତି।